କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ को जेल ପଠାଗଲା?
ବୁଥ୍ ଭିତରେ ଇଭିଏମ୍ ଭାଙ୍ଗିବା ଅଭିଯୋଗ ଘଟଣା ନେଇ ଯେଉଁ ଦମ୍ଭରେ ଆସି ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ସିସିଟିଭି ସାମ୍ନାକୁ ଆଣିବାକୁ ଆହ୍ୱାନ ଦେଲେ, ସେଇ ଦମ୍ଭରେ ଏହାର କିଛି ସମୟ ପରେ ଦୁଇଟି ସିସିଟିଭି ଫୁଟେଜ ମଧ୍ୟ ଜାରି କରିଥିଲେ। ଏହି ଭିଡିଓରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ସ୍ପଷ୍ଟ ଦେଖାଯିବା ସହ ବୁଥ୍ ଭିତରେ ଥିବା ତାଙ୍କ କାର୍ଯ୍ୟକଳାପ ଓ ଭାବଭଙ୍ଗୀ ମଧ୍ୟ ଦେଖାଯାଉଥିଲା। ଏମିତିକି ଆଉ ଏକ ଭିଡିଓରେ ଇଭିଏମ୍ ପଡ଼ିବାର ଶବ୍ଦ ମଧ୍ୟ ସ୍ପଷ୍ଟ ଶୁଣାଯାଉଛି। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। କ୍ୟାମେରାରେ କଏଦ ବୁଥ୍ ଭିତରର ଚିତ୍ର। ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କର କୌଣସି ଭୂମିକା ନଥିବା କହିବା ସହ ସିସିଟିଭି ଫୁଟେଜ ଜାରି କରି ସରକାରଙ୍କୁ ଘେରିଛନ୍ତି ଅପରାଜିତା। ସିସିଟିଭିର ଯାଞ୍ଚ ନ କରି ଜଣେ ବିଧାୟକଙ୍କୁ କିଭଳି ଗିରଫ କରାଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଅପରାଜିତା ଜଣେ ଅପରାଧୀଙ୍କୁ ପ୍ରଶଂସା କରୁଥିବା କହି କଟାକ୍ଷ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡୁନାହିଁ।
ଏଇ ଗୁଣ୍ଡା ଶ୍ରୀ ପ୍ରଶାନ୍ତ ଜଗଦେବ 2 ଦିନ ତଳେ ଗିରଫ ହେଇକରି ଜେଲ ଯାଇଛନ୍ତି। କିନ୍ତୁ ତାଙ୍କର ଗିରଫ ହେଇକି ଜେଲ ଗଲା ପରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି କି କିଏ କିଏ କେତେ ଥର ମିଡିଆରେ ଆସି ଏଇ ପ୍ରକାରର ଜଣେ ଗୁଣ୍ଡାକୁ ସଂରକ୍ଷଣ ଦେଇପାରିବେ।
ରାଜନୈତିକ ବୟାନବାଜି ଭିତରେ ଖୋର୍ଦ୍ଧା ଏସ୍ପି କହିଛନ୍ତି, ସିସିଟିଭି ପାଇଁ ଆବେଦନ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସେପଟେ ମନଗଢ଼ା କାହାଣୀ କୁହାଯାଉଥିବା ଅଭିଯୋଗ କରିଛନ୍ତି ପ୍ରଶାନ୍ତ ଜଗଦେବଙ୍କ ଓକିଲ।
ପୁଲିସ ସିସିଟିଭି ପାଇଁ ଆପ୍ଲାଏ କରିଛି, ଏବେ ପର୍ଯ୍ୟନ୍ତ ଆମକୁ ଆସିଛି ନାହିଁ। ଆଉ ଯେ ସାଂସଦ ମ୍ୟାଡ଼ାମ୍ ଯେ କହିଛନ୍ତି, ମୁଁ ତାକୁ ପାଇଁ କିଛି କମେଣ୍ଟ କରିପାରିବିନି।
354 ଆଜ୍ଞା, 354 ସେଠିକି ଯାଇଥିଲେ 354 କରିବାକୁ ସେ। ଏଇଟା ହେଉଛି ଗୋଟେ କଳ୍ପିତ। ଏ ଯାହା ଯାହା ଘଟଣା ହେଇଛି ଏବଂ ଯାହା ଯାହା ହେଇଛି, ସବୁ ଜିନିଷ SDPO ନିଜେ ତିଆରି କରିଛି।
ପ୍ରଶାନ୍ତଙ୍କ ଗିରଫଦାରୀକୁ ନେଇ ବିବାଦ ବଢୁଥିବା ବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଘଟଣାର ଅନୁଧ୍ୟାନ କରିବା ସହ ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଏବଂ ଦେବାଶିଷ ସାସମଲଙ୍କ ସହ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।